ରାଜଧାନୀରେ ଘଟିଛି ଏକ ଅଭାବନୀୟ ଘଟଣା। 6 ମାସର ଛୁଆକୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଛି ମା। ଗୁରୁତର ଅବସ୍ଥାରେ ଛୁଆକୁ ସ୍ଥାନାନ୍ତର କରାଯାଇଛି କଟକ ବଡ଼ ମେଡିକାଲକୁ। ଭୁବନେଶ୍ୱର ସାଲିଆସାହି ଶକ୍ତି ବିହାର ବସ୍ତିରେ ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି। କୁହାଯାଉଛି ଅଭିଯୁକ୍ତ ମା ମାନସିକ ସ୍ତରରେ ବିକାରଗ୍ରସ୍ତ। ତଥାପି ମହିଳାଙ୍କୁ ଅଟକ ରଖି ତଦନ୍ତ ଚଲାଇଛି ପୋଲିସ।
କଅଁଳ ଚମଡ଼ା ଜଳିଯାଇଛି ନିଆଁ ଧାସରେ। ଯନ୍ତ୍ରଣାରେ ଛଟପଟ ହେଉଛି 6 ମାସର ଶିଶୁ କନ୍ୟା। ଆଉ ଛୁଆକୁ କୋଳରେ ଧରି ହସ୍ପିଟାଲ ଭିତରେ ପାଗଳ ପ୍ରାୟ ହେଉଛି ବାପା। ମାନସିକ ବିକାରଗ୍ରସ୍ତ ମା ଯେଉଁ କାଣ୍ଡ କରିଛି ତାହା ଥରାଇ ଦେଇଛି ସମସ୍ତଙ୍କ ଛାତିକୁ। ବାପା ବା ସହିବ କେମିତି?
କେମିତି କହିବି ଆଉ, ମୁଁ ତ ଇଏ ପିଲା ଖୋଜିବା ପାଇଁ ଯାଇଥିଲି ଲେବରକୁ। ମୋ ସ୍ତ୍ରୀ ଇଏ ନିଆଁରେ ଇଏ ପକେଇ ଦେଇଛି ଇଏ ପିଲା। ନାଇଁ, ସେମିତି କିଛି ନାହିଁ। ନାଇଁ, ହଠାତ୍ ଇଏ ସକାଳୁ, ଆଜି ସକାଳୁ।
ସକାଳୁ ପିଲା ଶୋଇଛି ନା, ମା ହାଣ୍ଡିଆ ମାନେ ନିଶା ଦ୍ରବ୍ୟ ପିଇକି ଛୁଆଟାକୁ ଶୋଇବା ଅବସ୍ଥାରେ ବ୍ୟାଗ୍ ଭିତରେ ଭର୍ତ୍ତି କଲେ। ବ୍ୟାଗ୍ ଭିତରେ ଭର୍ତ୍ତି କରି ମାନେ ପଲିଷ୍ଟର କନା ଫନା ଗୋଡ଼େଇକି କିରାସିନ ପକେଇକି ନିଆଁ ମାରିଛନ୍ତି।
ଭୁବନେଶ୍ୱର ସାଲିଆ ସାହି ଶକ୍ତି ବିହାର ବସ୍ତିରେ ଘଟିଛି ଏ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ କଳିରେ ବଳି ପଡ଼ିଛି କଅଁଳା ଛୁଆ। ଗୁରୁବାର ସକାଳୁ ସକାଳୁ ହାଣ୍ଡିଆ ପିଇବାକୁ ଯାଇଥିଲେ ରଘୁନାଥ। ଆଉ ଏଇ ମୌକାରେ ସ୍ତ୍ରୀ ସୁନେଇ ମୁଣ୍ଡରେ ସବାର ହୋଇଥିଲା ଭୂତ। ବିଛଣାରେ କିରାସିନି ଢାଳି ନିଆଁ ଲଗାଇବା ପରେ ତା ଉପରେ ଶୁଆଇ ଦେଇଥିଲା 6 ମାସର ଶିଶୁ କନ୍ୟାକୁ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଶିଶୁ ଚିତ୍କାର କରିବାରୁ ଦୌଡ଼ି ଆସି ତାକୁ ଉଦ୍ଧାର କରିଥିଲେ ପଡ଼ୋଶୀ। କିନ୍ତୁ ସେତେବେଳକୁ ପୋଡ଼ିଯାଇଥିଲା ଶିଶୁ ଶରୀରର 80 ଭାଗ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଶିଶୁଟିକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଏଇ ଘରର କପଡ଼ା ପତ୍ର ଗଦେଇ ଦେଇ କିରୋସିନି ଢାଳି ତାଙ୍କ ଝିଅକୁ ଉଗୁଡ଼େଇକି ନିଆଁ ଚେଙ୍ଗିଦେଲେ। ତାଙ୍କ ବାପା ଆସିକି ଉଦ୍ଧାର କଲେ। ବାପା ଯେତେବେଳେ ଉଦ୍ଧାର କଲେ, ଆମେ ସାହି ପଡ଼ିଶୀ ଲୋକ, ଆମେ ଏଠୁ ଏମିତି ଦେଖିବାରୁ ମେଡ଼ିକାଲରେ ଯାଇକି ଆମେ ପହଞ୍ଚିଲୁ।
ସଭ୍ୟ ସମାଜ ଏ ଘଟଣାକୁ କେବେ ବରଦାସ୍ତ କରିବ ନାହିଁ। ଆଉ ହେଉଛି ସାଲିଆ ସାହିର ଚିତ୍ର, ଯେଉଁଠି ଘର ପଡ଼ିଛି ଅବେଛତ୍ର ହୋଇକି। କାରଣ ସଭ୍ୟ ସମାଜରେ ରହିବା ପାଇଁ ମଧ୍ୟ ଏବଂ ଜଣେ ଶୃଙ୍ଖଳିତ ବ୍ୟକ୍ତି ହିସାବରେ ରହିବା ପାଇଁ ମଧ୍ୟ ଏ ଘର ଆଦୌ ଅନୁପଯୁକ୍ତ। ଏ ଚିତ୍ର ଆପଣ ଭଲ ଭାବରେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ରହିଛି ସାଲିଆ ସାହିରେ। କାରଣ ମା ନିଜେ ଆଣିଥିଲା କିରୋସିନ ଏବଂ କପଡ଼ା ଆଣିଥିଲା, ନିଆଁ ଲଗାଇ ମଧ୍ୟ ମାରିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ମଧ୍ୟ ଛୁଆକୁ ଉଦ୍ଧାର କରାଯାଇଛି। ଛୁଆ ଏବେ ଚିକିତ୍ସାଧୀନ। ଆମେ ମଧ୍ୟ ଆଶାବାଦୀ ଯେ କିଭଳି ଭାବରେ ସେ ସୁସ୍ଥ ହୋଇଫେରୁ। କିନ୍ତୁ ଏ ଘଟଣା ଏ ସମାଜ ପାଇଁ କେତେ ସାଂଘାତିକ ଆଉ କେତେ ମାରାତ୍ମକ ତା ଆପଣମାନେ ସହଜରେ ବୁଝିପାରୁଥିବେ।
ଶିଶୁକନ୍ୟାର ମା ସୁନେଇକୁ ଅଟକ ରଖିଛି ପୋଲିସ। ଘର ଭିତରୁ ଜବତ କରିଛି ଡିବିରି ଓ ପୋଡ଼ା କପଡ଼ା। ଏ ଘଟଣାକୁ ଅତ୍ୟନ୍ତ ଅଭାବନୀୟ ବୋଲି କହିଛନ୍ତି ପୋଲିସ କମିଶନର।
ଏଟା ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ 6 ମାସର ପିଲାକୁ ଯେଉଁ ପ୍ରାରମ୍ଭିକ ଜଣାପଡ଼ୁଛି, ତାକୁ ସେ ନିଆଁରେ ପୋଡ଼ି ହେଇଛି। କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ତାପରେ ତାକୁ SCB medical କଲେଜକୁ ରେଫର କରାଯାଇଛି। ସେ ଲେଡ଼ିକୁ ପୋଲିସ ଷ୍ଟେସନରେ ଡିଟେନ୍ କରାଯାଇଛି और ଏଥିରେ ଆଇନ ଅନୁଯାୟୀ କାର୍ଯ୍ୟ କରାହେବ। ଇନିସିଆଲ ଷ୍ଟେଜରେ ଅଛି investigation, it will take some more time to ascertain all the facts.
ପାଗେଳି ହୋଇପାରେ, ତଥାପି ମା ଭିତରେ କେବେ ମରିଯାଏନି ମମତା। ସେମିତି ସୁନେଇ ବି ମା। ତାହେଲେ କାହିଁକି ସେ 6 ମାସର କଅଁଳା ଛୁଆକୁ ନିଆଁ ସେଜରେ ଶୁଆଇଦେଲେ? କାହିଁକି ସୁନେଇଙ୍କୁ ଗ୍ରାସିଲା ପିଶାଚ ପ୍ରବୃତ୍ତି? ପାରିବାରିକ ଅଶାନ୍ତି ନା ମାନସିକ ଅସ୍ଥିରତା? କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।